Hello guys, welcome to my channel Scholar Mate Odia. ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆଜି ଟିଚିଂ ଆପ୍ଟିଚ୍ୟୁଡ଼୍ର 18 ନମ୍ବର କ୍ଲାସ୍। ଯଦି ବାକି କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ର ବାକି 17ଟି କ୍ଲାସ୍ ଦେଖିନେବେ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜି ଫାର୍ଷ୍ଟ କ୍ଲାସ୍କୁ, ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, article dash in the commission deals with elementary education. Okay, କେଉଁ ଆର୍ଟିକଲ ଯେଉଁ ଡିଲ୍ସ କରୁଛି ପ୍ରାଇମେରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍କୁ? ଓକେ, ଯେତେବେଳେ ହ୍ୟୁମାନ୍ ରାଇଟ୍ସ ବା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ସବୁଥିରେ ସବୁ ପ୍ରାୟ ଦେଶରେ ଦେଖାଗଲା ଯେ ପ୍ରାଇମେରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍ଟା କ'ଣ ରହିଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ରହିଛି। ସେଥିପାଇଁ ଏଟାକୁ ଡିଲ୍ କରାଗଲା ଯେ ଏଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ନିଆଯାଉ। ତେଣୁ ଆର୍ଟିକଲ 19ରେ ଏଟାକୁ ଆଡ଼୍ କରାଗଲା। ଓକେ, ୟାର ଆନ୍ସର୍ ହେଇଯିବ option number D, article 19. Okay. Suppose you punished a student by mistake. His parents call another senior teacher to discuss about the wrong punishment. Okay. What will you do in such case? ତାହେଲେ ତୁମେ ଗୋଟେ ଷ୍ଟୁଡେଣ୍ଟକୁ ବାଇ ମିଷ୍ଟେକଲି ପନିଶ କରିଦେଲ, ସେ ପ୍ୟାରେଣ୍ଟ ଜଣେ ଆସିଲା ଆଉ ଜଣେ ସିନିୟର ଟିଚର ସହିତ ଏବେ ଦ୍ୱାରା କଥା ହେବା ପାଇଁ। ଆଉ ତୁମେ ଏଠି କ'ଣ କରିବା ଉଚିତ ଏଇ କେସ୍ରେ? You will wait for senior teacher's reply. ତୁମେ ସିନିୟର ଟିଚର୍ସ କ'ଣ କହୁଛନ୍ତି ସେଥିପାଇଁ ଅପେକ୍ଷା କରିବ। ସେଟା ଆମେ ଦେଖିବା, ଆମେ ଅପସନ୍ ଗୁଡ଼ିକୁ ସବୁଆଡ଼େ ଡିସ୍କସ୍ କରିଦେବା। Okay, you will inform the principal. ତୁମେ ପ୍ରିନ୍ସିପାଲକୁ ଇନଫର୍ମ କରିବ, ଯେହେତୁ କେସ୍ଟା ତୁମ ହାତରୁ ଚାଲିଗଲାଣି। ପର୍ସନାଲ ଡିଲ୍ ହାତରେ ଥିଲେ ତୁମେ ୱେଟ୍ କରିପାରିଥାନ୍ତ ବା ଇନଫର୍ମ କରିନଥାନ୍ତ। ସେ ଯଦି ଗାର୍ଡ଼ିଆନ୍ ଆସିକି ତୁମ ହାତ କଥା ହେଇଥାନ୍ତା, ପ୍ୟାରେଣ୍ଟସ୍ ଆସିକି, ସେ ଆଉ ଜଣେ ସହିତ ଟିଚର କଥାବାର୍ତ୍ତା ହେଉଛି, ଅର୍ଥାତ୍ ଏଟା ଗୋଟେ କ'ଣ ଲୋକାଲ ମାନେ କ'ଣ, ଏଟା ଗୋଟେ ସ୍କୁଲ ଇସ୍ୟୁ ହେଇଗଲା। ଓକେ, ତେଣୁ ତୁମେ ଇନଫର୍ମ କରିବାଟା ବି ଜଷ୍ଟିଫାଏ ହେବ। ଯଦି ସେ ତୁମ ସହିତ କଥା ହେଇଥାନ୍ତେ ବା ନିଜ ସହିତ କଥା ହେଇଥାନ୍ତେ ବା ଟିଚରଙ୍କ ସହିତ, ଯେଉଁ ଟିଚର ପନିଶମେଣ୍ଟ ଦେଇଛି ସେ ଟିଚରଙ୍କ ସହିତ କଥା ହେଇଥାନ୍ତେ, ତାହେଲେ ଏଇ ଇନଫର୍ମଟା ଅପସନ୍ଟା ଭୁଲ ହେଇଯାଇଥାନ୍ତା। You will feel insulted and stop paying attention to students. ଏଇଟା ପୁରାପୁରି ଭୁଲ ହେଇଯିବ। ଏଇ ଅପସନ୍ଟି କେବେ ବି ହେବନି, କାହିଁକିନା ଇନସଲ୍ଟ ହେଇକି ତୁମେ ଆଟେନସନ୍କୁ କମେଇ ଦେବା, ସେଇଟା ଭୁଲ ହେଇଯିବ ପୁରାପୁରି। You will call the parents personal to discuss. Personally ଡକେଇବା, ଯେହେତୁ ଆପଣ ଟିଚର ଅଛନ୍ତି, ସେ ଆପଣ ପନିଶମେଣ୍ଟ କରିଛନ୍ତି, ବାଇ ମିଷ୍ଟେକ୍ କରିଛନ୍ତି, ସେ ଆପଣଙ୍କ ସହିତ କଥା ହେବାର ଥିଲା, କିନ୍ତୁ ଏନଦର ଟିଚରଙ୍କ ସହିତ କଥାବାର୍ତ୍ତା ହେଉଛି, ତାହେଲେ ଆପଣ ଏଠି ପର୍ସନାଲି ଡକେଇବାର ଏଠି ଆପଣଙ୍କର ୱିକନେସ୍କୁ ଦେଖେଇବ। ଏଠି ପର୍ସନାଲି ଡକେଇବାର କୌଣସି ପ୍ରକାର ଚାନ୍ସ ନାହିଁ। ଆମ ପାଖରେ ଅପସନ୍ ବଚିଲା ଏ ଆଉ ବି। ତାହେଲେ ଦେଖନ୍ତୁ, ସିନିୟର ଟିଚରଙ୍କ ସହିତ କଥା ହେଉଛନ୍ତି, ସିନିୟର ଟିଚର କ'ଣ ନିଷ୍ପତ୍ତି ନେବେ, ସେଇଟା ସିନିୟର ଟିଚର କ'ଣ ଇନଫର୍ମ କରେଇଦେବେ କି ନାହିଁ, ସେଇଟା ଗୋଟେ ମାନେ ଲଙ୍ଗଜିଭିଟି ହେଇଯାଉଛି, ଗୋଟେ କ୍ରିଟିକାଲ କେସ୍ ହେଇଯାଉଛି। ତେଣୁ ବେଷ୍ଟ ଅପସନ୍ ହେଉଛି ଆପଣଙ୍କର ଇନଫର୍ମ କରିବେ ପ୍ରିନ୍ସିପାଲକୁ ଯେ ସରେଣ୍ଡର କରିବେ ଯେ ବାଇ ମିଷ୍ଟେକ୍ ହେଇଛି, ପ୍ୟାରେଣ୍ଟସ୍ ଆସିଛନ୍ତି, just solve the case. Okay, thank you. ଚାଲନ୍ତୁ ଆମେ ଆରମ୍ଭ କରିବା third question. What should a teacher do if a student misbehaves with other students in the class? ଜଣେ ଟିଚର କ'ଣ କରିବା ଉଚିତ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ମିସବିହେଭ୍ କରୁଛି ଅନ୍ୟ ଷ୍ଟୁଡେଣ୍ଟଙ୍କ ସହିତ? ଏଠି କ'ଣ କରାଯିବା ଦରକାର କ୍ଲାସ୍ରେ? ରିପୋର୍ଟ ଟୁ କାଉନସିଲର, ରିପୋର୍ଟ କରିବା କୌଣସି ମତେ ନୁହେଁ, ଏଟା ବି ଅପସନ୍ ଭୁଲ ହେଇଯିବ। ପନିଶ କରିବା ଅପସନ୍ ଏଠି ଭୁଲ ହେଇଯିବ। Note to parents in diary, ଡାଏରୀରେ notes କରିବା ସାଙ୍ଗେ ସାଙ୍ଗେ, ଏଟା ବି ଭୁଲ ହେଇଯିବ। ଅପସନ୍ ନମ୍ବର ବି ରହିଲା ମାନେ ସେଟା ଠିକ୍ ହିଁ ହେଇଯିବ। ଅପସନ୍ ନମ୍ବର ବି ହିଁ କ'ଣ ଅଛି ନା show sympathetic understanding to deal with him. ଅର୍ଥାତ୍ ତାକୁ ସିମ୍ପାଥି ଦେଖେଇବ, ସେମିତି ଭୁଲ ନ କରିବା ପାଇଁ ଗୋଟେ ଚାନ୍ସ ଦେବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ତା ସହିତ ଡିଲ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, dash is or are a teacher's most precious asset. ୟାଙ୍କ ଭିତରେ ଯେଉଁ ଅପସନ୍ ଚାରୋଟି ଅଛି, ୟାଙ୍କ ଭିତରେ ପ୍ରିସିୟସ୍ କେଉଁଟା ଗୋଟେ ଟିଚର ପାଇଁ? ବିଇଙ୍ଗ ଇମ୍ପାର୍ସିଆଲ ଟିଚର ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁଣ ଏଟା। ଓକେ, ସ୍କୁଲ ଯେହେନେ ଟିଚର ମିନ୍ସ ସ୍କୁଲ ନଥିଲେ ଟିଚରର ଭ୍ୟାଲୁ କିଛି ନାହିଁ। ତାହେଲେ ସ୍କୁଲ ସହିତ ଆଟାଚିଂ ଆସେଟ୍ ସେଟା ଗୋଟେ, ବୁକ୍ସ ସେଟା ବି ମଧ୍ୟ। କିନ୍ତୁ ଯେଉଁ ଅପସନ୍ ନମ୍ବର ଡି ରହିଛି, ଷ୍ଟୁଡେଣ୍ଟସ୍ ଫେଥ୍, ଏ ଯେଉଁ ଛାତ୍ରର ବିଶ୍ୱାସ କଥା ଆମେ ଯଦି କହିବା, ଛାତ୍ରର ବିଶ୍ୱାସଟା ହେଉଛି ମାନେ ବହୁତ ବଡ଼ କଥା। ଯଦି ଛାତ୍ରର ବିଶ୍ୱାସ ଟିଚର ଉପରେ ଆସିଯାଇଛି, ଟିଚର ଯଦି ଭୁଲ କହିବ, ସେ ସାଙ୍ଗେ ସାଙ୍ଗେ ରିସିଭ୍ କରିନେବ। କିନ୍ତୁ ୱାନ୍ସ ଯଦି ଫେଥ୍ ହରେଇଛି, ତାହେଲେ ସେ ବିଶ୍ୱାସ କରିବନି, ଲଜିକ୍ ଖୋଲିବ, ଯୁକ୍ତି ଲଗେଇବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Atmosphere for learning should be. Atmosphere କ'ଣ ହେବା ଦରକାର ଲର୍ଣ୍ଣିଂ ପାଇଁ? ଆଟମୋସ୍ଫିୟର କେମିତି ହେବା ଦରକାର? ସୋସିଆଲ, ଆଡଭର୍ସ, କଞ୍ଜେନିଆଲ, କ୍ୱାଇଟ୍ ହେବା ଦରକାର, କ୍ୱାଇଟ୍ ହେବା ଦରକାର, ଶାନ୍ତ ହେବା ଦରକାର, ପରିବେଶ ନିରାମୟ ହେବା ଦରକାର। ଓକେ, ତାହେଲେ ଲର୍ଣ୍ଣିଂଟା ଠିକ୍ ପ୍ରପର ୱେରେ ଯାଇପାରିବ। ଏପଟେ ସାଉଣ୍ଡ ଆସୁଥିବ, ଏପଟୁ କିଛି ଡିଷ୍ଟର୍ବାନ୍ସ ଚାଲିଥିବ, ତାହେଲେ ଏଇଟା ପ୍ରପର ଆଟମୋସ୍ଫିୟର ନୁହେଁ, ପ୍ରପର ଏନଭାୟରମେଣ୍ଟ ନୁହେଁ ଯେ ଆମେ ଗୋଟେ ଲର୍ଣ୍ଣିଂକୁ ଡିଲ୍ କରିବା ବା ଗୋଟେ ଲର୍ଣ୍ଣିଂକୁ ଆଗେଇ ନେବା। Okay, next question. Thank you for watching my video. Hope you will share my video with your friends, with your colleagues, and like my video with subscribe my channel. Thank you. Have a nice day. Stay tuned for next update.